ଦିନେ ମୁଁ ଆପଣଙ୍କୁ ମା ଆଉ ଶାଶୁ ଭିତର ଗୋଟେ ସୁନ୍ଦର ଷ୍ଟୋରିଟେ ଶୁଣେଇବି। ଗୋଟେ ଝିଅ ଥିଲା, ସେ ଅନାଥ ଥିଲା। ତାର ବାପା ନଥିଲେ, ତାର ସ୍ୱାମୀ ନଥିଲେ କି ତାର କୌଣସି ସନ୍ତାନ ସନ୍ତତି ବି ନଥିଲେ। ସେ ଦୁନିଆରେ ପୁରା ଏକୁଟିଆ ଥିଲା। ତାର ଆଗକୁ ପଛକୁ ଭବିଷ୍ୟତକୁ କେହି ବି ନଥିଲେ। ଏମିତି ତା ସ୍ୱାମୀ ବିୟୋଗରେ ଧୀରେ ଧୀରେ ତାର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ବାହାରିଲା। 4 ମାସ କାଳ ସେ ସାଇକାଟ୍ରିକ୍ ମେଡ଼ିକାଲରେ ପଡ଼ି ରହିଲା, ତାର ଟ୍ରିଟମେଣ୍ଟ ଚାଲିଲା। ଡକ୍ଟର କହିଲେ ତାକୁ ଭଲ ପାଇବା ଦେଲେ, ସ୍ନେହ ଦେଲେ, ରେଗୁଲାର ମେଡ଼ିସିନ ଟ୍ରିଟମେଣ୍ଟ କଲେ ସେ ଧୀରେ ଧୀରେ ନିଶ୍ଚୟ ଭଲ ହେଇଯିବ, କିନ୍ତୁ ଟିକେ କେୟାରଫୁଲ୍ ରହିବେ, ତାକୁ ମାନସିକ ଆଘାତ ଦେଲା ଭଳି କୌଣସି ବି କଥା ତାକୁ କହିବେ ନାହିଁ, ନଚେତ୍ ତାର ଏଇସବୁ ପ୍ରୋବ୍ଲେମ୍ ଗୁଡ଼ିକ ପୁଣି ବାହାରିପାରେ। ତାପରଠୁ ସବୁକିଛି ନର୍ମାଲ୍ ଚାଲିଲା, ଠିକ୍ଠାକ୍ ଚାଲିଲା। ଧୀରେ ଧୀରେ ସେ ଝିଅ ଷ୍ଟ୍ରଙ୍ଗ ହେଲା, ଆଗ ଭଳିଆ ଲଢ଼ିବାକୁ ଲାଗିଲା। ହେଲେ ଦିନ ଆସିଲା, ତାର କେହି ଜଣେ ନିଜର ଲୋକ ତୁ ତୋ ସ୍ୱାମୀକୁ ମାରିଛୁ ବୋଲି ହତ୍ୟାକାରୀର ଆଖ୍ୟା ଦେଇଦେଲା କି ତୋ ସ୍ୱାମୀ ତୋରି ପାଇଁ ମରିଛି। ଆଉ ସେଇ ଝିଅ ସେ ଆଘାତକୁ ସହିପାରିଲା ନାହିଁ। ପୁଣି ଥରେ ଆତ୍ମହତ୍ୟା ପାଇଁ ଚେଷ୍ଟା କଲା, ପୁଣି ଥରେ ତା ମନୋବଳ ଭାଙ୍ଗିଗଲା, ପୁଣି ଥରେ ମରିବା ପାଇଁକି ଚେଷ୍ଟା କଲା। ଆଉ ସେଇ ସମୟରେ ତା ମା ତାକୁ ଗେହ୍ଲେଇ ବୁଝେଇ ସୁଝେଇ ଡକ୍ଟର ଡାକି ଟ୍ରିଟମେଣ୍ଟ କରେଇ ପୁଣି ତାର ଟ୍ରିଟମେଣ୍ଟ ଚାଲିଲା। ପୁଣି ଧୀରେ ଧୀରେ ତାକୁ ଭଲ ଅବସ୍ଥାକୁ ଆଣିଲା। କିନ୍ତୁ ସେ ଝିଅ ଯେତେବେଳେ ବି ସେନ୍ସରେ ଆସୁଥାଏ, ଖାଲି ତା ଶାଶୁ ଶ୍ୱଶୁରଙ୍କୁ ହିଁ ଖୋଜୁଥାଏ, ମୋ ବାପା ମା ଆସିଲେନି, ମୋତେ ଦେଖିଲେନି। 4 ଦିନ ବିତିଗଲା, 5 ଦିନ ବିତିଗଲା, ହେଲେ କେହି ଥରୁଟେ ବି ତାକୁ ଦେଖିବା ପାଇଁକି ଆସିଲେନି। ଆଉ ଯେତେବେଳେ ସେ ଦିନେ ତା ମା ସାଙ୍ଗରେ କଥା ହେଲେ, ତା ମା ତାକୁ ଏସବୁ ପ୍ରୋବ୍ଲେମ୍ କଥା କହିଲେ କି ଜାଣିଛନ୍ତି ତ ତାର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଆଉ ସେ ସେଥିପାଇଁ କି ଏଇସବୁ କଥା ସହିପାରୁନି, ସହି ନପାରିକି ଏମିତି ଡିପ୍ରେସ୍ ହେଇଯାଉଛି। ତ ସେତେବେଳେ ସେ ଶାଶୁ ଜଣକ କ'ଣ କହିଲେ ଜାଣିଛନ୍ତି? ତମ ସାଇକୋ ଝିଅକୁ ତମେ ସମ୍ଭାଳ, ଆମେ ଆଉ ରଖିପାରିବୁନୁ। ହେଲେ ସେ ମା ଜଣ କ'ଣ କଲେ ଜାଣିଛନ୍ତି? ସେ ଶାଶୁ ବୋଲିକି କହିଦେଲେ, ତମ ସାଇକାଟ୍ରିକ୍ ଝିଅକୁ ତମେ ସମ୍ଭାଳ, ତମ ସାଇକାଟ୍ରିକ୍ ନୁହଁ ତ ତମ ସାଇକୋ ଝିଅକୁ ତମେ ସମ୍ଭାଳ, ଆମେ ଆଉ ରଖିପାରିବୁନି। ଯଦି ତାଙ୍କ ନିଜ ଝିଅ ହେଇଥାନ୍ତା କି କାଲି ସକାଳେ ସେ କହିପାରିବେ କି ତାଙ୍କ ପରିସ୍ଥିତିରେ ସେମିତି କିଛି ଘଟିବନି ବୋଲି? କିନ୍ତୁ ପ୍ରକୃତ ମା ଯିଏ, ତା ଝିଅ ସାଇକୋ ହଉ, ବିକଳାଙ୍ଗ ହଉ, ପାଗଳ ହଉ, ତା ଝିଅକୁ ବୁଝେଇ ସୁଝେଇ ସେବା ଯତ୍ନରେ ସେ ମା ତା ପାଖରେ ରଖେ। ଏଇଟା ହେଉଛି ଗୋଟେ ମା ଆଉ ଶାଶୁ ଭିତରର ଫରକ।